ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏ ପ୍ରଫୁଲ୍ଲ ବାବୁ, ବସିଛ କି?
ଆ ହେଇ ତ ଆଇଲୁଣି ଆଉ, ବସ ବସ ବସ।
ହଉ ହଉ ହଉ।
ବସ।
ହଉ। ବସ।
ମୁଁ ଏଇଲେ ଭାବୁଥିଲି, ମୁଁ କହିଲି ଇଏ ଲୋଚନଟା କୁଆଡେ ଗଲା, କାହିଁ ଦେଖା ନାହିଁ ତାର। ଆଉ ସନ୍ଧ୍ୟାବେଳେ ଏକୁଟିଆଟା ଘର ଭିତରେ ବସିକି କଣ ଏକୁଟିଆ ରହିଲା ଭଲ ଲାଗୁଛି? ତୁ ଏଇ ଘଡ଼ିଏ ଘଡ଼ିଏ ଆସୁଛୁ ବୋଲି ଆମେ ଟିକେ କଥାବାର୍ତ୍ତା ଗପସପରେ ସମୟଟା କଟି ଯାଉଛି ନା। ଆଉ ମୁଁ କହିଲି କୁଆଡେ ଗଲା ଏପର୍ଯ୍ୟନ୍ତ।
ନା, ମୁଁ ଆସୁଥିଲି, ଏ ଧନେଶ୍ୱରଟା ସହିତ ଟିକେ ଦେଖା ହେଲା, ସିଏ ପୁରା ମତେ ଅଟକେଇ ଦେଲା। ତାର ବର୍ତ୍ତମାନ ଦୁନିଆ ଟେନସନ, ସେଇ କଥା ପରା ମତେ ସେ କହୁଥିଲା।
ତାର କଣ ହେଇଛି କି?
କଣ ଶୁଣିବ, ତା ପୁଅ ବୋହୂ ଦୁଇ ଜଣ ଯାକର ଡିଭୋର୍ସ ହେଇଗଲା।
କଣ ମ, ତାର ପରା ଏଇ ବାହାଘର ବର୍ଷେ ନା 2 ବର୍ଷ ହେଲା ହେଇଥିଲା, ପିଲା ଛୁଆ ହେଇନାହାନ୍ତି ନା କଣ?
ହଁ, ଏ ସେଇ ସେତିକି ଦିନ ଭିତରେ ତା ବୋଉ ପରା ଆଗରେ କହିଲା ମୁଁ ଡିଭୋର୍ସ ଦେବି ବୋଲି। ତାପରେ ତା ପୁଅ ବି ମଧ୍ୟ ସେଥିରେ ରାଜି ହେଇଗଲା ଆଉ।
ତା ମାନେ ପୁଅ ବୋହୂଙ୍କ ଭିତରେ ସମ୍ପର୍କ ଭଲ ନଥିଲା।
ନା, ଆରେ ଧନେଶ୍ୱର ତ କହୁଥିଲା ତା ପୁଅ ବୋହୂଙ୍କ ଭିତରେ ଉତ୍ତମ ସମ୍ପର୍କ ଅଛି ବୋଲି।
ହାସ୍, ଉତ୍ତମ ସମ୍ପର୍କ ଥିଲେ ଏମିତି କାହିଁ ହେଇଥାନ୍ତା? ଇଏ ଖାଲି ଉପର ଠାଉରିଆ, ଲୋକଙ୍କୁ ଦେଖିବା ପାଇଁ, ଦୁନିଆକୁ ଦେଖିବା ପାଇଁ ଆମର ଭଲ ସମ୍ପର୍କ ଅଛି, କିନ୍ତୁ ଭିତରେ 100% ଭଲ ସମ୍ପର୍କ ନଥିଲା।
ମାନେ କଣ, ମନର ମନର ମିଳନ ନାହିଁ, ଏଇଆ ନା କଣ?
ମନ ମନ ଭିତରେ ଯୋଜନ ଯୋଜନ ଦୂରତା। ଗୋଟିଏ ଛାତ ତଳେ ରହୁଥିଲେ ବି, ଗୋଟିଏ ବିଛଣାରେ ଶୋଉଥିଲେ ବି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ବିରାଟ ପାଚେରୀ ପଡିଲାଣି।
ହଁ, ଏଗୁଡା ସବୁ ବିଦେଶରେ ହଉଥିଲା ନା ଆଉ।
ବିଦେଶରେ ହଉଥିଲା, ଏବେ ଭାରତରେ ପ୍ରଭାବ ବିସ୍ତାର କଲାଣି। କିନ୍ତୁ ଦେଖୁନୁ, ଗାଁରେ ଗାଁରେ ଘରେ ଘରେ ବାହାଘର ମାତ୍ର ଅଳ୍ପ ଦିନ ଭିତରେ କେମିତି କଣ ସବୁ ଡିଭୋର୍ସ ହେଇଯାଉଛି।
ପ୍ରକୃତରେ ଏହା ସମାଜ ପାଇଁ ମଙ୍ଗଳ ନୁହେଁ ଯେ।
ତୁ ଶୁଣୁ ଲୋଚନ, ଆଜିକାଲି ତୁ ଦେଖିବୁ ମ୍ୟାକ୍ସିମମ୍ ଲୋକଙ୍କର ଗୋଟେ ନହେଲେ ଦିଟା ଛୁଆ, ଆଉ ସିଏ ବି ଭାରି ଅଲିଅଳରେ ବଢିଛନ୍ତି। ସହିବାର ଶକ୍ତି କାହାରି ନାହିଁ। କୁଆଡୁ ଯଦି କଣ ଟିକେ ହେଲା, ଏକଦମ କଥା ଯାଇକି ଚରମ ସୀମା।
ହଁ ପରା, ଟିକିଏ ଆଡଜଷ୍ଟ ହେଇକି ରହିପାରିବେନି। କଣ ନା ଆମେ ସ୍ୱାଧୀନ ହେଇକି ରହିବାକୁ ଚାହୁଁ।
ତାପରେ ଆଜିକାଲି ବେଶୀ ଦମ୍ପତି ହଉଛନ୍ତି କର୍ମଜୀବୀ। ଇଏ ବି ରୋଜଗାର, ସିଏ ବି ରୋଜଗାର। ତେଣୁ ସିଏ କହୁଛି ମୁଁ ତ ରୋଜଗାର କରୁଛି, ମୁଁ କାହିଁକି କାହା ବଶରେ ରହିବି?
ହଁ, ଯଦି ବି କେତେବେଳେ କୋଉ କଥାକୁ ନେଇ ତାଙ୍କ ଭିତରେ ଯୁକ୍ତିତର୍କ ହେଲା, ତାପରେ ଦେଖିବ ୟା ମୁହଁ ଇଆଡେ, ତା ମୁହଁ ସିଆଡେ।
ହଁ, ତାପରେ ମୁରବୀ ମୁରୁବା ନାହାନ୍ତି ଯେ ତାଙ୍କ ଭିତରେ ମନମାଳିନ୍ୟଟା ଠିକ କରିକି ତାଙ୍କ ବୁଝାମଣାଟାକୁ ଠିକ କରିଦବ।
ତାପରେ ମୁରବୀ ବି ଯେଉଁଠି ଅଛନ୍ତି, ସେ ମୁରବୀଙ୍କ କଥାକୁ ମାନୁଛି କିଏ?
ଏଇଟା ହଉଛି ମତ ଗର୍ବ ଆଉ ଆତ୍ମଗର୍ବ କେବଳ।
ହଁ, ଧନେଶ୍ୱର ପୁଅ ବୋହୂଙ୍କର ଆଉ କଣ ହେଇଛି କି? ଆରେ ମୁଁ କହିଲି, ଆରେ ଧନେଶ୍ୱର, ଯଦି କିଛି ହେଇଛି ତୁ ଦୁଇ ଜଣଙ୍କୁ ଟିକେ ବୁଝାମଣା କରିକି ଟିକେ ବୁଝେଇ ଦଉନୁ। ସେ କହିଲା ମତେ, ନା ନା, ସେମାନେ ମୋ କଥା ଶୁଣିବେନି।
ସେଇ କଥା ପରା, ଧନ୍ୟ ଧନ୍ୟ କହିବ ଆଜିକାଲିକା ସମ୍ପର୍କକୁ। ଇଏ ତୁ ସିନା ମତେ ଏବେ ଡିଭୋର୍ସ କଥା କହୁଛୁ, ହେଲେ ମୁଁ ଅନେକ ଘଟଣା ଜାଣିଛି, ଡିଭୋର୍ସ ହେଇନାହିଁ କିନ୍ତୁ ଡିଭୋର୍ସ।
ଡିଭୋର୍ସ ନ ହେଇକି ଡିଭୋର୍ସ?
ସାଇଲେଣ୍ଟ ଡିଭୋର୍ସ। କଣ କହିଲୁ? ନୀରବ ବିଚ୍ଛେଦ। ନା ଝଗଡ଼ା, ନା ଝାଣ୍ଟି, ନା କଳିକଜିଆ, କିଛି ନାହିଁ, କିନ୍ତୁ ସମ୍ପର୍କ ଭିତରେ ଗଭୀରତା ନାହିଁ।
ଏଟା କଣ ଉପରକୁ ଜଣା ପଡେନି?
ଉପରକୁ ତ ଦେଖିବୁ ପୁରା ସୁଖୀ ଦମ୍ପତି ଆଉ, ହେଲେ ନା ମନର ମିଳନ ନା ଶରୀର ସୁଖ।
ଆଉ ଏମିତି ହେଇ ହେଇକି ଫାଷ୍ଟ ବିଛଣା ଅଲଗା ହେଇଯିବ, ତାପରେ ଶୋଇବା ରୁମ ଅଲଗା ହେଇଯିବ ଆଉ।
ହଁ ପରା, ଘର ଭିତରେ ମାତ୍ର ଦିଟା ଲୋକ ରହୁଥିବେ, ହେଲେ ତାଙ୍କ ଭିତରେ ସେମିତିକା କିଛି କଥାବାର୍ତ୍ତା ହଉନଥିବେ। ଇଏ ତାର ଗୋଟେ ମୋବାଇଲ କି ଧରିକି ବସିଲା, ସିଏ ତାର ଗୋଟେ ମୋବାଇଲ କି ଧରିକି ବସିଲା।
ଇଏ ହଉଛି ବର୍ତ୍ତମାନ ସମୟର ଦାମ୍ପତ୍ୟ ସମ୍ପର୍କର ପରିଭାଷା।
ହଁ ପରା, ଏବେ ମନର ମଣିଷ କଥା ବୁଝୁନାହିଁ ମନର, ପରସ୍ପର ମଧ୍ୟେ ସମୟ କାଟିବାକୁ ଆଗ୍ରହ ବି ନାହିଁ କାହାର, କୌଣସି କଥା ବି ଆଲୋଚନା ନାହିଁ ଗଭୀର। ସ୍ୱାମୀ ମୁହଁ ଯଦି ସିଆଡ଼େ ହେଲାଣି, ଇଆଡ଼େ ହେଲାଣି ସ୍ତ୍ରୀ।
ହଁ ପରା, ଏମାନେ ସିନା ଦେଖିଲେ ହୁଅନ୍ତା ଖବର, ରଖିଲେ ହୁଅନ୍ତା ନଜର।
ଆଉ କଣ କରିବୁ?
ଖବର ରଖ ନଜର।